ଆଜିର ନୀତିବାଣୀ ସମସ୍ତେ ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଜୁତା ଚପଲକୁ ଓଲଟା କରି ରଖନ୍ତୁ ନାହିଁ। ଏହା ଘରେ କଳହର କାରଣ ହେବା ସହିତ ଶନିଦେବ ରାଗିଯାଆନ୍ତି। ନମ୍ବର 2, ଘରର ଉତ୍ତର ଦିଗରେ ମା ଲକ୍ଷ୍ମୀଙ୍କର ଏମିତି ଫଟୋ ଲଗାନ୍ତୁ ଯାହାକି ମା ଲକ୍ଷ୍ମୀ ପଦ୍ମ ଫୁଲରେ ବିରାଜମାନ ଥିବେ। ଏହାଦ୍ୱାରା ପିଲାମାନଙ୍କ ପାଠପଢ଼ାରେ ଫାଇଦା ହୋଇଥାଏ। ନମ୍ବର 3, ଘରର ପୂର୍ବ ଏବଂ ଉତ୍ତର ଦିଗର କାନ୍ଥରେ ଦର୍ପଣ ଲଗାନ୍ତୁ। ଏହାଦ୍ୱାରା ଆୟୁଷ ଏବଂ ଧନ ବଢ଼ିଥାଏ। ନମ୍ବର 4, ଘରର ପୂର୍ବ ନହେଲେ ଉତ୍ତର ଦିଗରେ ତୁଳସୀ ଗଛ ଲଗାନ୍ତୁ। ନମ୍ବର 5, ଶୋଇବା ଘର କବାଟ ଆଡ଼କୁ ପାଦ କରି ଶୁଅନ୍ତୁ ନାହିଁ। ନମ୍ବର 6, ଘରେ କଣ୍ଟା ଥିବା ଗଛ ଲଗାନ୍ତୁ ନାହିଁ, ନକାରାତ୍ମକ ବଢ଼ିଥାଏ। ନମ୍ବର 7, ଘର ଟାଙ୍କିରୁ ବା ନଳରୁ ଅନାବଶ୍ୟକ ପାଣି ଟପକୁଥିବା ଠିକ୍ ନୁହେଁ। ନମ୍ବର 8, ଘରର ଉତ୍ତର ଦିଗରେ ସ୍ୱୟଂ କୁବେର ଦେବତା ବାସ କରନ୍ତି। ସେଥିପାଇଁ ଯେକୌଣସି ବି ଜିନିଷ ଗଡରେଜ, ଆଲମିରା ଇତ୍ୟାଦି ଉତ୍ତର ଦିଗରେ ରଖିବା ଉଚିତ। ନମ୍ବର 9, ଚୋପା ଥିବା ନଡ଼ିଆ ପୂଜା ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ବାସ କରିଥାନ୍ତି। ନମ୍ବର 10, ଘରର ପୂର୍ବ ଉତ୍ତର ଦିଗରେ ଗଣେଶ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିବା ଦ୍ୱାରା ଅର୍ଥ ଅଭାବ ରହିନଥାଏ। ନମ୍ବର 11, ଘରର ପୂଜା ଘରେ ପ୍ରତିଦିନ ଦୀପ ଜଳାଇ ଘଣ୍ଟି ବଜାଇଲେ ଘର ଭିତରେ ଥିବା ନକାରାତ୍ମକ ଉର୍ଜା ଘରୁ ବାହାରକୁ ଯାଇଥାଏ। ନମ୍ବର 12, ସକାଳେ ଘର ସଫା ସାରିଲା ପରେ ଗୋଟିଏ ପାନପତ୍ରର ସାହାଯ୍ୟରେ ଜଳ ଛିଞ୍ଚନ୍ତୁ। ନମ୍ବର 13, ଯଦି ପତି ପତ୍ନୀ ମାନସିକ ଦୁଃଖୀ ରହୁଛନ୍ତି, ତେବେ କାଠର ଖଟ ଉପରେ ଶୋଇବା ଉଚିତ। ନମ୍ବର 14, ପତ୍ନୀକୁ ସବୁବେଳେ ଖଟ କିମ୍ବା ତଳର ବାମ ଆଡ଼କୁ ଏବଂ ପତିକୁ ଡାହାଣ ଆଡ଼କୁ ଶୋଇବା ଉଚିତ। ନମ୍ବର 15, ବେଡରୁମରେ ଅଧିକ ଉଜ୍ଜଳ ଥିବା କୌଣସି ଚାଦର କିମ୍ବା କିଛି ବି ରଖନ୍ତୁ ନାହିଁ।